ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ବଡ଼ ଏକାଦଶୀ କେତୋଟି, ଏହା ବହୁତ କନଫ୍ୟୁଜନ ରହିଥାଏ। ସାଧାରଣ ସମାଜ ଜାଣିଛନ୍ତି ବଡ଼ ଏକାଦଶୀ ଚାରୋଟି। ଯେଉଁ 24ଟି ଏକାଦଶୀ ବର୍ଷକରେ ଆସେ, ସେଇ 24ଟି ଏକାଦଶୀ ମଧ୍ୟରେ ଚାରୋଟି ଆସିଥାଏ ବଡ଼ ଏକାଦଶୀ। କିନ୍ତୁ କେଉଁ କେଉଁ ଏକାଦଶୀକୁ ଆମେ ବଡ଼ ଏକାଦଶୀ କହିବା? ପ୍ରଥମେ ହେଉଛି ଦେବଶୟନୀ ଏକାଦଶୀ, ଯାହାକି ପଡ଼ିଥାଏ ଆଷାଢ଼ ମାସରେ। ଆଷାଢ଼ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହାକୁ କହନ୍ତି ଦେବଶୟନୀ ଏକାଦଶୀ, ଯେଉଁଦିନ ମହାପ୍ରଭୁ ଅନନ୍ତ ଶୟନରେ ଯାଇଥାନ୍ତି। ଏବଂ ଏହାପରେ ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ, ଯାହାକି ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପଡ଼ିଥାଏ, ଯେଉଁଦିନ ଭଗବାନ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଏହା ମଧ୍ୟ ବଡ଼ ଏକାଦଶୀ ଶ୍ରେଣୀରେ ଆସୁଅଛି। ତୃତୀୟରେ ଦେବ ଉଠିନୀ ଏକାଦଶୀ, ଯାହାକି କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ପଡ଼ିଥାଏ, ଯେତେବେଳେ ଭଗବାନ ଅନନ୍ତ ଶୟନରୁ ଉଠିଥାନ୍ତି। ଏବଂ ଚତୁର୍ଥ ଏକାଦଶୀ, ଯାହାକୁ କେହି କେହି କନଫ୍ୟୁଜନ ହୁଅନ୍ତି, କେହି କହନ୍ତି ନିର୍ଜଳା ଏକାଦଶୀ ବଡ଼ ଏକାଦଶୀ, କେହି କହନ୍ତି ପୁତ୍ରଦା ଏକାଦଶୀ ବଡ଼ ଏକାଦଶୀ। ତ ଏଇଭଳି ଭାବରେ ବହୁତ କନଫ୍ୟୁଜନ ଥାଏ। କିନ୍ତୁ ଆକ୍ଚୁଆଲି ପ୍ରକୃତ କଥା ହେଉଛି, ମାଘ ମାସର ଶୁକ୍ଳ ପକ୍ଷରେ ଯେଉଁ ଜୟା ଏକାଦଶୀ ବା ଭୈମୀ ଏକାଦଶୀ ଆସିଥାଏ, ତାହାକୁ କହନ୍ତି ବଡ଼ ଏକାଦଶୀ।